ନମସ୍କାର। କହିଲେ କହିବେ, କହୁଛି, ହଁ କହୁଛି ପରା। ଜାନୁଆରୀ 1 ମାନେ 2024 ନୂଆ ବର୍ଷର ନୂଆ ସକାଳ ଯେମିତି ଆରମ୍ଭ ହେବ, ଆଉ କୌଣସି ପାନୁଆ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଏକଥା କିଏ କହିଛନ୍ତି? ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ଯିଏ ଯିବ, ଯେଉଁ ପାନୁଆ ଯିବ ତା ଭିତରକୁ, 500 ଟଙ୍କା ହଗିବ। ଇଏ ଶୁଣିକିରି ଆମେ ତ ପୁରା ଉପରୁ ଆକାଶରୁ ପଡ଼ିଲୁ ତଳେ ଧୁମ୍। କାହିଁକି ନା 2019ରେ ଏମିତି ଗୋଟେ କରିଥିଲେ, କିନ୍ତୁ ଲାଗୁ କରିନଥିଲେ, ଆଦେଶ ଦେଇ ଦେଇଥିଲେ, କିନ୍ତୁ କାଡ଼େ କଡ଼ାକଡ଼ି ପାଳନ କରିବେ। ଆସନ୍ତା ବର୍ଷ ପ୍ରାରମ୍ଭରେ ପାନୁଆମାନେ ଆଉ ଯାଇପାରିବେନି ଶ୍ରୀମନ୍ଦିର ଆଇନ। କିନ୍ତୁ ଇଏ ଆମ ଶ୍ରୀମନ୍ଦିର ପ୍ରଶାସକ ବା ସରକାର ଏ ପାନ ସହିତ ଇଏ ଜାତିର କି ସମ୍ପର୍କ ଜାଣିନାହାନ୍ତି, ପାନ ସହିତ ଆମ ଜଗାର କି ସମ୍ପର୍କ ତା ବି ଜାଣିନାହାନ୍ତି। ଆରେ, ଯଦି ଭକ୍ତ ନ ଯିବେ ତାହେଲେ ଜଗନ୍ନାଥଙ୍କୁ ଆଉ କାହିଁକି ତା ଭିତରେ ରଖିବ? ତାଙ୍କୁ କାଢ଼ିକି ବାହାରେ ପକେଇ ଦଉନ। ଏମିତି ତ ମଠ ମନ୍ଦିର ବହୁତ ଭାଙ୍ଗି ଦେଇଛ, ଆଉ କାଢ଼ି ଦଉନ। ସିଏ ତ ହେଉଛନ୍ତି ଜବରଦସ୍ତ ପାନୁଆ, ଆମ ଠାକୁର ହେଉଛନ୍ତି ଜବରଦସ୍ତ ପାନୁଆ। ଅନ୍ନ ଖାଇବେ, ତାମ୍ବୁଳ ସେବନ କରିବେ, ଅନ୍ନ ଖାଇବେ, ତାମ୍ବୁଳ ସେବନ କରିବେ। ତାଙ୍କୁ ମଧ୍ୟ ଏକଦମ ଗୋଟେ ସେ ଅଛି ତାମ୍ବୁଳ ସେବା ଏବଂ ରୂପା ପାତ୍ରରେ ତାଙ୍କୁ ନେଇକି ଦିଅନ୍ତି। ଅବଶ୍ୟ ସେ ଚୂନ ଆଉ ଖଇର ଖାଆନ୍ତିନି, ପାନ ଖାଇଯିବ ବୋଲି। ଏମିତିରେ ତାଙ୍କ ତ ଅଧର ପୁରା ଲାଲ। ଯଦି ଭକ୍ତ ଯାଇ ନ ପାରିବେ, ଦିଅଁ କାହିଁକି ସେଠି ରହିବେ? ପାନୁଆ ଦିଅ। ତାହେଲେ ଗୋଟେ କାମ କରନ୍ତୁ ଶ୍ରୀମନ୍ଦିର ପ୍ରଶାସକ, ଆମ ଜଗାଙ୍କୁ ସେ ପାନ ଖାଆନ୍ତି, ବାହାର କରିଦିଅନ୍ତୁ, କାମ ଶେଷ, ଅଡ଼ୁଆ ଶେଷ। ଦେଖନ୍ତୁ ଆଜ୍ଞା, ପାନ ସହିତ ଏ ଜାତିର କି ସମ୍ପର୍କ? ଆମ ତ ପାନ ନେଇକି ପାନ ଗୁଆ ଖଇର ଖିଲି କାତି, ଏ ଗୀତ ଆପଣ ଶୁଣିଥିବେ। ପାନ ହେଉଛି ଗୋଟେ ଏମିତି ସମ୍ପର୍କ। ଆଗରୁ ଝିଅ ଝିଆଣି ଯେତେବେଳେ ବାହା ହେଇକି ଆସୁଥିଲେ, ତାଙ୍କୁ ପାନ ବଟୁଆ ଦିଆଯାଉଥିଲା। ପିକ କାହିଁକି ଅନ୍ୟ ଆଡ଼େ ପକେଇବେ, ତାଙ୍କୁ ପିକ ଦାନି ଦିଆଯାଉଥିଲା। ଏବଂ ରଜରେ ଦେଖିଥିବେ ତ, ଏ ଆମ ସରକାର ଯେଉଁ କରୁଛନ୍ତି ପାନ୍ଥ ନିବାସରେ ରଜ ମହୋତ୍ସବ, ସେଠି ପାନ ବିକ୍ରି ହୁଏ, ପାନ ବିକ୍ରି ହୁଏ। ଗାଁରେ ତ ରଜରେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପାନ ଖାଇକି ଗୋଟେ ଗାଁରେ ଚକ୍କର ମାରିବେ। ଆମ ପାନ ଯାଇକି ବିଦେଶରେ ଆଦୃତ ହେଉଛି। ଆମ ପାନ ଚାଷ ପାଇଁ କ୍ଷେପଣାସ୍ତ୍ର ହେଇପାରିଲା ନାହିଁ ଘାଟି ବାଲିଆପାଳରେ, ପାନ ବରଜ ଉଜୁଡ଼ି ଯିବ ବୋଲି। ପାନ ସହିତ ଆମର କି ସମ୍ପର୍କ ଆଉ ବୁଝେଇବାକୁ ବାକି ଅଛି କି? ଅଛି କି ବାକି? ପାନ ଦୋକାନ ତ ଦେଖୁଥିବେ, ସେଠି ଅବଶ୍ୟ ଗୁଟକା ଗୁଡ଼ା ଅଧିକ ବିକ୍ରି ହେଉଛି। ଗୁଟକା ବ୍ୟାନ୍ କରିପାରିଲୁ ନାହିଁ, ଆମ ସରକାର କରିପାରିଲେ ନାହିଁ, କିନ୍ତୁ ପାନ ବ୍ୟାନ୍ କରିବେ ଶ୍ରୀମନ୍ଦିରରେ। ଆରେ ବୋପା, ପିକ ପକେଇଲେ ସିନା ଅସନା ହବ, ସିସିଟିଭି ତ ଲଗଉନା, ଜାଣିପାରନ୍ତ କିଏ କ'ଣ କରୁଛି। ସୁପ୍ରିମକୋର୍ଟ ତ ଏତେ ଦେଲେ ଗାଇଡ଼ଲାଇନ୍, ତାକୁ ତ ପାଳନ କଲେ ନାହିଁ। ଏ ପାନୁଆଙ୍କ ଉପରେ ଏ ଧରଣର ରାଗ ଦେଖିକି ଆମେ ଲାଗୁଛି, ହେ କାହାକୁ ଆଉ କହିବା, ଅଲାଜୁକ କହିବାକୁ ତ ଭାରି ଇଚ୍ଛା ହେଉଛି, କିନ୍ତୁ କହିବିନି। ଖରାପ ଶବ୍ଦ ତ ମୁଁ କଦାପି ବ୍ୟବହାର କରିବି ନାହିଁ। ପ୍ରଥମେ ପାନୁଆ ଦିଅଙ୍କୁ କାଢ଼, ତାପରେ ପାନୁଆ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶକୁ ବାରଣ କର। ନା ଆପଣମାନେ କ'ଣ କହୁଛନ୍ତି?